ଆଜିଠୁ ମାଟ୍ରିକ ଖାତା ଦେଖା ଆରମ୍ଭ। ଦେଖନ୍ତୁ, ବର୍ତ୍ତମାନର ବହୁତ ବଡ଼ ଅପଡେଟ୍ ଆସିସାରିଛି। 55ଟି କେନ୍ଦ୍ରରେ 12 ଦିନରେ ସରିବ ମୂଲ୍ୟାୟନ। ଖରା ବଢ଼ିଲେ ସକାଳ 9ଟା ପୂର୍ବରୁ ଖାତା ଦେଖା। ବର୍ତ୍ତମାନ ଯାହା ବି ଅପଡେଟ୍ ଆସିଛି, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲନ୍ତୁ, ଆଉ ଡେରି ନକରି ଅପଡେଟ୍ ଜାଣିବା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ସହ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ମୂଲ୍ୟାୟନ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ରାଜ୍ୟବ୍ୟାପୀ 55ଟି ମୂଲ୍ୟାୟନ କେନ୍ଦ୍ରରେ ହେଉଥିବା ଏହି ଖାତା ଦେଖା କାର୍ଯ୍ୟ 12 ଦିନ ମଧ୍ୟରେ ସରିବାକୁ ଧାର୍ଯ୍ୟ କରାଯାଇଛି। କଟକ ଜିଲ୍ଲାରେ ସର୍ବାଧିକ ଛଅଟି ମୂଲ୍ୟାୟନ କେନ୍ଦ୍ର ରହିଛି। ତେବେ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ଶିକ୍ଷକ ତଥା ମୂଲ୍ୟାୟନକାରୀମାନେ ଆଜି ଆଲର୍ଟ ହୋଇଥିବା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି କ୍ୟାମ୍ପ ସୁପରଭାଇଜରଙ୍କ ପାଖରେ ଉପସ୍ଥିତି ବା ଜଏନିଂ ଜଣାଇଥିଲେ। ଅନ୍ୟପକ୍ଷରେ ମୂଲ୍ୟାୟନକାରୀଙ୍କ ମଧ୍ୟରୁ କେତେକ କୌଣସି ଅସୁବିଧା କାରଣରୁ ଆଜି ମୂଲ୍ୟାୟନ କେନ୍ଦ୍ରରେ ଧାର୍ଯ୍ୟ ସମୟରେ ନିଜର ଉପସ୍ଥିତି ଜଣାଇ ପାରିନଥିବାରୁ ସେମାନଙ୍କ ସ୍ଥାନରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ନୂଆ ମୂଲ୍ୟାୟନକାରୀଙ୍କୁ ନିୟୋଜିତ କରିବାର ସୂଚନା ମିଳିଛି। ତେବେ ବିନା କାରଣରେ ମୂଲ୍ୟାୟନ କାର୍ଯ୍ୟରେ ଯୋଗ ନ ଦେଲେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ସକାଳ 9ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖା ହେବ। ତେବେ ଖରା ବଢ଼ିଲେ ଅବସ୍ଥା ଦେଖି କ୍ୟାମ୍ପ ସୁପରଭାଇଜରମାନେ ଖାତା ଦେଖା କାର୍ଯ୍ୟକୁ 9ଟା ପୂର୍ବରୁ ମଧ୍ୟ ଆରମ୍ଭ କରିପାରିବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ସାମାଜିକ ବିଜ୍ଞାନ ଓ ସାଧାରଣ ବିଜ୍ଞାନ ଉତ୍ତର ଖାତା ଜଣେ ମୂଲ୍ୟାୟନକାରୀ ଦିନକୁ 30ଟିରୁ 35ଟି ପର୍ଯ୍ୟନ୍ତ ଦେଖିପାରିବେ। ବାକି ଅନ୍ୟ ଚାରିଟି ବିଷୟର ମୂଲ୍ୟାୟନକାରୀମାନେ 50ରୁ 55ଟି ଉତ୍ତର ଖାତା ଦେଖିପାରିବେ। ମୂଲ୍ୟାୟନ କେନ୍ଦ୍ର ଭିତରକୁ ମୋବାଇଲ ବାରଣ କରାଯାଇଛି। ମୂଲ୍ୟାୟନ କେନ୍ଦ୍ର କ୍ୟାମ୍ପସ ଭିତରକୁ ମୂଲ୍ୟାୟନକାରୀମାନେ ଥରେ ପ୍ରବେଶ କରିବା ପରେ ଗୋଟିଏ ଦିନର ଖାତା ଦେଖା ଶେଷ ହେବା ପର୍ଯ୍ୟନ୍ତ ବାହାରକୁ ବାହାରି ପାରିବେ ନାହିଁ। ଏଥିଲାଗି ମୂଲ୍ୟାୟନ କେନ୍ଦ୍ରରେ କ୍ୟାଣ୍ଟିନ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ମୂଲ୍ୟାୟନ ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ କରିବାକୁ ଭିଡ଼ିଓ କନଫରେନ୍ସିଂ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ସହ ସମୀକ୍ଷା କରାଯାଇଛି। ଏହି ମୂଲ୍ୟାୟନ କାର୍ଯ୍ୟରେ 13,000 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରାୟ 12,400 ଶିକ୍ଷକ ଖାତା ଦେଖିବାକୁ ନିୟୋଜିତ ହୋଇଛନ୍ତି। ମୂଲ୍ୟାୟନ ପ୍ରକ୍ରିୟାର ଯାଞ୍ଚ ଲାଗି 600 ଜଣଙ୍କୁ ବୋର୍ଡ଼ ପକ୍ଷରୁ ନିୟୋଜିତ କରାଯାଇଛି। ଏଥିମଧ୍ୟରୁ 55 ଜଣ ସେଣ୍ଟର ସୁପରଭାଇଜର, 55 ଜଣ କ୍ୟାମ୍ପ ଅଫିସର, 220 ଜଣ କ୍ୟାମ୍ପସ୍ ଆସିଷ୍ଟାଣ୍ଟ ଏବଂ 165 ଜଣ କ୍ୟାମ୍ପ ଆଟେଣ୍ଡାଣ୍ଟ ଭାବେ ନିୟୋଜିତ ହୋଇଛନ୍ତି। ସୂଚନାଯୋଗ୍ୟ, ମାଟ୍ରିକ ରେଗୁଲାର ଓ ଏକ୍ସ ରେଗୁଲାର ସହ ଏସ୍ଓସି ଓ ମଧ୍ୟମା ପରୀକ୍ଷାକୁ ମିଶାଇଲେ ରାଜ୍ୟରେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ 3218ଟି ସେଣ୍ଟରରେ ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ଯାହା ବି ଆଜିର ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଡିଟେଲ୍ ଜଣାଇଦେଲି। ଦେଖନ୍ତୁ, ଏଇଟା ଥିଲା ମାଟ୍ରିକ ଖାତା ଦେଖାକୁ ନେଇକି ଅପଡେଟ୍। ଏଠି କ'ଣ କୁହାହେଇଛି ନା 55ଟି କେନ୍ଦ୍ରରେ 12 ଦିନରେ ସରିବ ମୂଲ୍ୟାୟନ। 55ଟି କେନ୍ଦ୍ରରେ ଖାତା ଦେଖା ଚାଲିବ। ତାପରେ ଆଉ ଗୋଟେ କଥା କୁହାହେଇଛି, 12 ଦିନରେ ସରିବ ମୂଲ୍ୟାୟନ। ଦେଖନ୍ତୁ, ରେଜଲ୍ଟ ତାରିଖ ତ ଆସିବ, ରେଜଲ୍ଟ ଯେବେ ବି ପ୍ରକାଶ ପାଇବ ତା ପୂର୍ବ ଦିନ ଆମକୁ ଜଣାଇ ଦିଆଯିବ। ତ ସେଇ ଇନଫର୍ମେସନଟା ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି ଏବଂ ରେଜଲ୍ଟ କେମିତି ଚେକ୍ କରିବେ ଯଦି ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଅପଡେଟ୍ ମିଳିଯିବ। ଏବଂ କେମିତି ଆପଣ ରେଜଲ୍ଟ ଚେକ୍ କରିବେ, ମାର୍କସିଟ୍ କେମିତି ଡାଉନଲୋଡ଼ କରିବେ, ତାର ଉପରେ ଅଲ୍ ଡିଟେଲ୍ସ ଭିଡ଼ିଓ ନେକ୍ସଟ ମାନେ ନେକ୍ସଟରେ ଆସିଯିବ, ଆପଣ ସେସବୁ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ଆସିବା ମାତ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। Thank you so much, student. Thank you for watching.